ପ୍ରଭାତଙ୍କ ଟାର୍ଗେଟରେ ବବି ପାଣ୍ଡିଆନ। କଡ଼ା ଭାଷାରେ କଲେ ସମାଲୋଚନା, କହିଲେ କର୍ମଫଳ ଭୋଗିଲେ ବବି।
ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ, ଆଣ୍ଟି ଇନକମ୍ବେନ୍ସି ହେଲା। ଲୋକ 5 ଥର ଦେଲେ, ଆମ ନିଜ ଲୋକ ବି ଭୋଟ ଦେଲେନି। ବହୁତ କଷ୍ଟ ଘାତ ପ୍ରତିଘାତ ଭିତରେ ଏପର୍ଯ୍ୟନ୍ତ ଆସିଛି। ଆଉ ଶକ୍ତି ନାହିଁ, ଆଉ ବଳ ନାହିଁ।
ଆଉ ଲୁଚାଛପା ନୁହେଁ, ବରଂ ସାମ୍ନାସାମ୍ନି। କାରଣ ବିଜେଡି ନିର୍ବାଚନରେ କାହିଁକି ମାଟି କାମୁଡ଼ିଲା, ସେ ନେଇ ଦଳ ଭିତରେ ସମୀକ୍ଷା ଚାଲିଥିବା ବେଳେ ନେତାଏ ବି ଖୋଲାଖୋଲି ସତ କହିଲେଣି। କେବଳ ଦୁଇ ଜଣ ବ୍ୟକ୍ତିଙ୍କ ଲାଗି ଦଳ ହାରିବା ସହ ବବି ନିଜର କର୍ମଫଳ ପାଇଲେ ବୋଲି ରୋକଠୋକ କହିଛନ୍ତି ପ୍ରଭାତ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଇଚଇ। ପାଣ୍ଡିଆନଙ୍କୁ ଧୋଇଲେ, ବବିଙ୍କ ଭୁଲ ଦେଖାଇଲେ। ବିଜେଡିରେ ଧୀରେ ଧୀରେ ବବିଙ୍କର କାଟତି କମୁଛି। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟକୁ ନେଇ ସିଧାସଳଖ ଭିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବିଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳଙ୍କ ବିଜୟ ପାଇଁ କଟକର ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ଦେଇ ପ୍ରଭାତ ଅତ୍ୟନ୍ତ କଡ଼ା ଶବ୍ଦରେ ପାଣ୍ଡିଆନ, ବବିଙ୍କୁ ସମାଲୋଚନା କରିଥିଲେ। କହିଥିଲେ, ବବି ଓ ତାଙ୍କ ମା ନିର୍ବାଚନରେ ହାରିବା ଘଟଣା ହେଉଛି ସେମାନଙ୍କର କର୍ମଫଳ। ପାଣ୍ଡିଆନ ଯେତେବେଳେ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରିବା ଆରମ୍ଭ କଲେ, ସେତେବେଳେ ଲୋକଙ୍କ ଭିତରେ ତାହାକୁ ନେଇ ସୃଷ୍ଟି ହେଉଥିବା ପ୍ରତିକ୍ରିୟା ସମ୍ପର୍କରେ ସେ ଦଳର ମୁଖ୍ୟ ତଥା ନବୀନ ପଟ୍ଟନାୟକଙ୍କୁ ଭେଟି ସୂଚାଇବା ସହ ତାମିଲ ବିପଦ ସମ୍ପର୍କରେ ଅବଗତ କରିଥିଲେ। ଦଳ ଆଉ ଦଳର ମୁଖ୍ୟଙ୍କ ପ୍ରତି ରହିଥିବା ଭଲ ପାଇବା ଯୋଗୁଁ ସେ ଅନେକ ସମୟରେ ଦଳର କ୍ଷତି କରୁଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବାକୁ ଉଦ୍ୟମ କରୁଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିବା ସିଧାସଳଖ ଅଭିଯୋଗ କରିଛନ୍ତି ପ୍ରଭାତ, ଯାହାର ଫଳ ଆଜି ଭୋଗିଲା ବୋଲି ଦଳ କହିଛନ୍ତି ପ୍ରଭାତ।
ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ, ଆଣ୍ଟି ଇନକମ୍ବେନ୍ସି ହେଲା। ଲୋକ 5 ଥର ଦେଲେ, ଆମ ନିଜ ଲୋକ ବି ଭୋଟ ଦେଲେନି। ବହୁତ କଷ୍ଟ ଘାତ ପ୍ରତିଘାତ ଭିତରେ ଏପର୍ଯ୍ୟନ୍ତ ଆସିଛି। ଆଉ ଶକ୍ତି ନାହିଁ, ଆଉ ବଳ ନାହିଁ।
ସୌମ୍ୟ ରଞ୍ଜନଙ୍କୁ ନେଇ ଦେଲେ ବଡ଼ ବୟାନ। କହିଲେ, ମୋ ହାତ ଲେଖା ଚିଠି କାଗଜକୁ ଛିଡ଼ା ଯାଇଥିଲା। ଚୋର କିଏ, ସାଧୁ କିଏ, ବିଜେଡିରେ ଚାଲିଛି କଣ? କିଛି ଏମିତି ସତ ଓଗାଳିଛନ୍ତି ପ୍ରଭାତ। ଏମିତିକି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ତାଙ୍କ ବିରୋଧରେ କାମ କରୁଥିଲେ, ସେମାନେ ଏବେ ଭୋଗିବେ ବୋଲି ସେ କହିବାକୁ ପଛାଇ ନାହାନ୍ତି। ଆହୁରି ମଧ୍ୟ କହିଛନ୍ତି, ମୁଁ ପାଣ୍ଡିଆନଙ୍କୁ କହିଥିଲି ନବୀନ ବାବୁଙ୍କ ଆଗରେ ନ ରହି ପଛରେ ରହିଲେ ଭଲ। କିନ୍ତୁ ସ୍ଥିତି ଏମିତି ହେଲା ଯେ ପାଣ୍ଡିଆନ ଆଉ ବବିଙ୍କ ଫଟୋ ଥିବା ପୋଷ୍ଟର ମାରିବାକୁ କୁହାଗଲା। ଏହା ଦଳର ବହୁତ ବଡ଼ କ୍ଷତି କଲା ବୋଲି ପ୍ରଭାତ କହିବା ସହ ଅନେକ ଗୁମର ଖୋଲିଛନ୍ତି। ପାଖରେ ଟଙ୍କା ନଥିଲେ ନିର୍ବାଚନ ଜିତିବା ସମ୍ଭବ ନୁହେଁ। ପ୍ରଭାତ ଖର୍ଚ୍ଚ କରିଛନ୍ତି 88 କୋଟି।
ପଇସା ପାଇଁ ପଲିଟିକ୍ସ କରିଥିଲେ। ମୋର ବୋଧେ 88 କୋଟି ଟଙ୍କା ସଦର ନିର୍ବାଚନ ମଣ୍ଡଳୀ ପାଇଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ ଯାଇଛି। ଏହା ହେଉଛି ସତ୍ୟ। ବହୁତ କଷ୍ଟ ଘାତ ପ୍ରତିଘାତ ଭିତରେ ଏପର୍ଯ୍ୟନ୍ତ ଆସିଛି। ଆଉ ଶକ୍ତି ନାହିଁ, ଆଉ ବଳ ନାହିଁ କିଛି କାମ କଲା ଭଳି। ଆଉ ଆମେ ଯେ କିଛି ନିଷ୍ପତ୍ତି ନେବୁ, କୋଉ ଦଳକୁ ପଳେଇବୁ, କିଛି କରିଦେବୁ, ସେ କଥା ପ୍ରଭାତ ବିଶ୍ୱାଳ ଶିଖିନି। ପଇସା ପାଇଁ ପଲିଟିକ୍ସ କରେ।
ନିର୍ବାଚନ ଲଢ଼ିବାକୁ ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ସହ ପ୍ରଭାତ ଓ ତାଙ୍କ ପୁଅ ଏଯାଏଁ ନିର୍ବାଚନ ଲଢ଼ିବାରେ 88 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ବୋଲି କହିଛନ୍ତି। କିନ୍ତୁ ସେ ଟଙ୍କା ପାଇଁ ରାଜନୀତି କରୁନାହାନ୍ତି କି ଦଳ ଛାଡ଼ିବା ଲୋକ ନୁହନ୍ତି। ତେଣୁ ବିଜେଡିକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଲୋକଙ୍କ କାମ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ପରିଶ୍ରମ କରନ୍ତୁ ବୋଲି ପ୍ରଭାତ ଆହ୍ୱାନ ଦେଇଛନ୍ତି। ମୋଟ ଉପରେ ସର୍ବସାଧାରଣ ସ୍ଥାନରେ ପ୍ରଭାତ ଏମିତି ବୟାନ ଦେଇଥିବାରୁ ବିଜେଡି ରାଜନୀତିରେ ହଲଚଲ ହେଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।